ରାଜୁ ଆଉ ଧନେଶ୍ୱର ନେଇକି ଯାଇଥିଲେ ଗାଁରୁ କାମ କହିକି। ସେଇଠୁ ଅଟୋ ନେଇଗଲେ ବାଲେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ। ସେଇଠୁ ଗୋଟେ ରାତି ରହିଲେ ଆଉ ସେଇଠୁ ଟ୍ରେନରେ ଗଲେ। ଟ୍ରେନରେ ବିନା ଷ୍ଟେସନରେ ଓହ୍ଲେଇଲେ, ସେଠି କାଗଜପତ୍ର କରିକି ଆରୁ ସେଇଠୁ ଟ୍ରେନରେ ନେଇଗଲେ ବାରନ ଷ୍ଟେସନ ପର୍ଯ୍ୟନ୍ତ। ସେଇଠି ହୋଟେଲରେ ରହିଲେ, 2-3 ଦିନ ରହିଲେ। ସେ
କଣ କହିକି ନେଇଥିଲେ?
କାମ କହିକି ନେଇଥିଲେ। କମ୍ପାନୀରେ କାମ କରିବ ଆଉ ଖାଇବା ପିଇବା ସବୁ ଫ୍ରି ଦେବ କମ୍ପାନୀ, ମାସକୁ 16,000 ଦରମା।
ତାପରେ କାମ କେମିତି କଣ ତମକୁ ଯୋଗେଇ ଦେଇଥିଲେ କାମ?
କାମ ନା, ସେଠିକି ପହଞ୍ଚେଇ ନଥିଲେ।
ସେଠି ପହଞ୍ଚେଇ ନଥିଲେ। କୋଉଠି ତାପରେ ନେଇଥିଲେ, କୋଉ ଜାଗା?
ରାଜସ୍ଥାନ।
ରାସ୍ତା ନେଇକି ସେଠି କଣ ତାପରେ ସେଠି କୋଉଠିକି ନେଇଥିଲେ, କୋଉ ଜାଗା?
ସେଇଠି ନେଇକି ଛାଡ଼ିଦେଲେ।
ଦେଖି ଏମାନେ ପଳେଇ ଆସିଲେ ଦୁଇ ଜଣ ଯୋଉ ନେଇଥିଲେ?
ହଁ, ସେମାନେ ପଳେଇ ଆସିଲେ।
ଯାହା ପାଖରେ ଛାଡ଼ିଲେ ତାଙ୍କୁ କେତେ ଟଙ୍କା ଦେଲେ?
କେତେ ଟଙ୍କା?
ମୋର 1,50,000 ଦେଇକି ନେଇକି ସେ ପଳେଇ ଆସିଲେ।
କିଏ ନେଇକି ପଳେଇ ଆସିଲେ?
ତାପରେ ତମେ କୋଉଠି ଥିଲ?
ରାଜୁ।
ରାଜୁ।
ତମେ ଏତେ ଦିନ କୋଉଠି ଥିଲ, କୋଉ ଜାଗାରେ?
କୋଉଠି ଥିଲ?
ରାଜସ୍ଥାନ ଜିଲ୍ଲା ବାରାନ ଆଉ ଫେରାଇ ଗାଁରେ ଥିଲି ମୁଁ।
ଯେ ତୁମେ ଘରକୁ ସେମିତି କିଛି ଯୋଗାଯୋଗ କରିପାରୁଥିଲ ସେତେବେଳେ?
ହଁ, ମାର୍କେଟ ଯାଇଥିଲି ସେତେବେଳେ ଗୋଟେ ଝିଅକୁ ମୁଁ ମୋବାଇଲ ମାଗିଲି, ସେଇଠୁ ମୋ ବାପାଙ୍କୁ କଲ୍ କଲି, ସେଇଠୁ ବାପା ଆସିଲେ ପୋଲିସ ଷ୍ଟେସନକୁ, ସେଠି କମ୍ପ୍ଲେନ୍ କଲେ।
ଆଉ ଯୋଉ ଗାଁରେ କହୁଛ ରାଜୁ ଇଏ, ସେମାନେ କଣ ଅଛନ୍ତି? ସେମାନେ ଦୁଇ ଜଣ ମାନେ କିଏ ଗାଁରେ ପିଲା ନା କଣ, ସେମାନେ କିଏ ଅଛନ୍ତି?
ନା, ରାଜୁର ଗାଁ ମୋତେ ଜଣା ନାହିଁ। ସେ ବାରିପଦା କହୁଥିଲା ତାଙ୍କ ଗାଁ, ଆଉ ଧନେଶ୍ୱର ଆମ ଗାଁର।
ଭୁବନେଶ୍ୱର।
ଆଜ୍ଞା।
ଆଉ କେମିତି କେତେ ଜଣଙ୍କୁ ନେଇଥିଲେ ତମ ଗାଁରେ ଏମିତି ଯେ?
ଚାରି ଜଣଙ୍କୁ ଯାଇଥିଲେ।
ଚାରି ଜଣ?
ଆଜ୍ଞା।